ପିଲାମାନେ, ଆମେମାନେ ଏବେ ଜାଣିବା ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ସହିତ କ'ଣ ଅନୁପାତ ଆଉ ସମାନୁପାତ ତ୍ରିଭୁଜରେ ନିଆଯାଇପାରିବ, ସେ ବିଷୟରେ ଜାଣିବା। ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ଏବଂ ଅନୁପାତ ସମାନୁପାତ ଏ ସମ୍ପର୍କରେ ଆମେ ଗୋଟିଏ ଉପପାଦ୍ୟ ପଢ଼ିବା, ଯେଉଁଟାକି ଆମ ପାଠ୍ୟପୁସ୍ତକରେ ଉପପାଦ୍ୟ 3ରେ ଦିଆଯାଇଛି। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ବର୍ତ୍ତମାନ ଆମେ ଚିତ୍ରଟି କାଟି ନେବା। ଏବିସି ଆମର ତ୍ରିଭୁଜ। ସେ କହୁଛି ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ଆମେ ଏ କୋଣର ସମଦ୍ୱିଖଣ୍ଡକ ନେବା, ଯାହା ବିସିକୁ ମନେକର ଆମର ଡି ବିନ୍ଦୁରେ ଛେଦ କରିବ। ଏ କୋଣର ସମଦ୍ୱିଖଣ୍ଡକ, ଏଇ କୋଣ ଦୁଇଟା ସମାନ। ଭାଗ କଲେ ସେମାନଙ୍କର ଦୈର୍ଘ୍ୟର ଅନୁପାତ କୋଉ ଦି ଖଣ୍ଡରେ ଭାଗ କଲା? ଗୋଟିଏ ବିଡି ଆଉ ଗୋଟିଏ ହେଲା ସିଡି। ସେମାନଙ୍କର ଏଇ ବିଡି ଆଉ ସିଡିର ଅନୁପାତ କାହା କୋଉ ଅନୁପାତ ସହିତ ସମାନ ହବ? ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହବ। ଏଇ ଯୋଉ ସମାନ କୋଣ ଦିଟା ନିଆଯାଇଛି, ତାକୁ ଲାଗିଛି ଏଇ ଯୋଉ ବିଏଡି କୋଣକୁ ଲାଗିଛି ଏ ବି ବାହୁ, ସିଏଡି କୋଣକୁ ଲାଗିଛି ଏସି ବାହୁ। ଅର୍ଥାତ୍ ସେ ଯୋଉ ବିଡି ଆଉ ସିଡିର ଅନୁପାତଟା ଏ ବି ଆଉ ଏସି ର ଅନୁପାତ ସହିତ ସମାନ ହବ। ତାହେଲେ ଦତ୍ତ ଲେଖିବା, ଏବିସି ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ। ତାହେଲେ ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ, ସେମାନଙ୍କର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ। ସେମାନଙ୍କର ଅନୁପାତ ଅର୍ଥାତ୍ ବିଡି ଆଉ ସିଡିର ଅନୁପାତ BD by CD equal to ଅନୁରୂପ ସଂଲଗ୍ନ ବାହୁ ଏ ବି ଆଉ ଏସି ର ଅନୁପାତ ସହିତ ସମାନ, ଇକ୍ୱାଲ ଟୁ AB by AC। ବର୍ତ୍ତମାନ ଆମେ କ'ଣ କରିବା? ଏ ଯୋଉ ସିଏ ରଶ୍ମି ଉପରେ ସିଏ ରେଖାଖଣ୍ଡ ଯୋଉ ଦେଇଛି, ୟାକୁ ଆମେ ବଢେଇବା। ତାରି ଉପରେ ସିଏ ରଶ୍ମିକି ବଢେଇଲେ ତାରି ଉପରେ ଏମିତି ଭାବରେ ଗୋଟେ ଇ ବିନ୍ଦୁ ନବା, ଯେମିତିକି ବି ସମାନ୍ତର ଏଠି ହବ। ଏଇ ବିଟା ଏଇ ଯୋଉ ଏଡି ସହିତ ସମାନ୍ତର ହବ। ତାହେଲେ ଲେଖିବା ଆମେ ଅଙ୍କନ, ସିଏ ରଶ୍ମି ଉପରେ ଇ ଏକ ବିନ୍ଦୁ ନେଲୁ, ଯେପରି CAE ଅର୍ଥାତ୍ ସି ଆଉ ଇ ର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା ଏ ଏବଂ ଏଡି ସମାନ୍ତର ଇବି। ଏଇ ରଶ୍ମି ଏଟାକୁ ବଢେଇଲେ ୟା ଉପରେ ଇ ବିନ୍ଦୁ ନେଲେ ଏଭଳି ଜାଗାରେ ଯେମିତିକି ଏଇ ଯୋଉ ବି ରେଖାଖଣ୍ଡଟି ଡି ଏ ରେଖାଖଣ୍ଡ ସହିତ ସମାନ ବା ଏଡି ସମାନ୍ତର ଇବି। ଏବେ ଆମେ ପ୍ରମାଣ କରିବା। ପିଲାମାନେ ଲକ୍ଷ୍ୟ କର, ଏଠି ଆମର ସମାନ୍ତର ରେଖା ଏବଂ ତାର ଛେଦକ ସମ୍ପର୍କୀୟ କଥା ଆସୁଛି। ଏଠାରେ ଏଡିଟା ଇବି ସହିତ ସମାନ୍ତର ଏବଂ ଆମେ ଇସି କି ଛେଦକ ନେବା, ଏଡି ସମାନ୍ତର ଇବି ଓ ଇସି ଛେଦକ। ତେବେ ଲକ୍ଷ୍ୟ କର, ଏଇ କୋଣଟି ଆଉ ଏଇ କୋଣଟି, ଏଇ କୋଣ ଦୁଇଟି ଅନୁରୂପ କୋଣ ଏବଂ ସମାନ। ତାହେଲେ ସେୟା ଲେଖିବା, ଏଡି ସମାନ୍ତର ଇବି, ଏଡି ସମାନ୍ତର ଇବି ଓ ଇସି ଛେଦକ। ତାହେଲେ କ'ଣ ହେଇପାରିବ? ଇସି ଯଦି ଛେଦକ ହେଲା, ତାହେଲେ this implies DAC କୋଣ ର ପରିମାଣ BEA କୋଣର ପରିମାଣ ସହିତ ସମାନ। କ'ଣ ପାଇଁ ନା ଏ କୋଣ ଦୁଇଟା ଅନୁରୂପ କୋଣ। ସେଇଭଳି ସେଇ ଏଡି ଇବି ସମାନ୍ତର ନେବା ଆଉ ଏବି କି ଛେଦକ ନେବା। ଏବି କି ଛେଦକ ନେଲେ ଲକ୍ଷ୍ୟ କର, ଏଠି ତମର ଏଇ କୋଣଟି ଏଇ କୋଣ ସହିତ ସମାନ ହେବ। ଏଇ କୋଣ ଦୁଇଟି ଏକାନ୍ତର କୋଣ। ସେଇଭଳି ଲେଖିନିଅ, ଏଡି ସମାନ୍ତର ଇବି ଓ এবି ଛେଦକ। ତାହେଲେ this implies ଆମର ଡିଏବି କୋଣ ବା ବିଏଡି କୋଣ, ଡିଏବି କୋଣ ଇକ୍ୱାଲ ଟୁ ଇବିଏ କୋଣ। କ'ଣ ପାଇଁ ଏ କୋଣ ଦୁଇଟା ସମାନ ହେଲା? ଏ କୋଣ ଦୁଇଟି ଏକାନ୍ତର କୋଣ। ବର୍ତ୍ତମାନ ଏବିସି ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ ଏଡି, ତେଣୁ ଡିଏବି କୋଣ ଇକ୍ୱାଲ ଟୁ ଡିଏସି କୋଣ। ବର୍ତ୍ତମାନ ଲକ୍ଷ୍ୟ କର, ଏଇ କୋଣ ଦୁଇଟିକୁ ଆମକୁ ସମାନ ଦିଆହେଇଛି। ତାହେଲେ ଏ କୋଣ ସହିତ ଏ କୋଣଟି ସମାନ ଏବଂ ଏ କୋଣ ସହିତ ଏ କୋଣଟି ସମାନ, ତେବେ ଏଇ ଦୁଇଟି କୋଣ ସମାନ ହେବ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଡିଏବି ବଦଳରେ ଆମେ ଲେଖିବା ଇବିଏ, ଇବିଏ କୋଣ, ଇବିଏ କୋଣ ସମାନ ଏଇ ଯୋଉ ଡିଏସି ବଦଳରେ ଲେଖିବା ବିଇଏ କୋଣ। ତାହେଲେ ଲକ୍ଷ୍ୟ କର, କୋଉ କୋଣ ଦୁଇଟି ସମାନ ବାହାରିଲା? ଇବିଏ କୋଣ ଇକ୍ୱାଲ ଟୁ ବିଇଏ କୋଣ, ଇବିଏ କୋଣ, ଏଇ କୋଣ ଇକ୍ୱାଲ ଟୁ ବିଇଏ କୋଣ, ଏଇ କୋଣ। ତାହେଲେ ଏଇ କୋଣ ଦୁଇଟି ଯଦି ସମାନ ହେଲା, ତାହେଲେ ଏଇ ବି ତ୍ରିଭୁଜରେ ଆମର ଏଇ କୋଣ ଦ୍ୱୟର ସମ୍ମୁଖୀନ ବାହୁ, ଏଇ କୋଣର ସମ୍ମୁଖୀନ ବାହୁ ଏଇ କୋଣର ସମ୍ମୁଖୀନ ବାହୁ ଏ ବି, ତେଣୁ ଏଇ ଆଉ ଏ ବି ସମାନ ହେବେ। ତେଣୁ ଏଇ ବି ତ୍ରିଭୁଜରେ ଏଇ ସମାନ କୋଣ ଦ୍ୱୟର ସମ୍ମୁଖୀନ ବାହୁ ଦ୍ୱୟ ସମାନ ହେବେ। ତାହେଲେ ଇବିଏ ଏଇ କୋଣ, ଏଇ କୋଣ ସମ୍ମୁଖରେ କୋଉ ବାହୁ ଅଛି? ଏଇ, ଏଟା ଇ କୋଣ, ଇ କୋଣ ସମ୍ମୁଖରେ କୋଉ ବାହୁ ଅଛି? ଏ ବି। ତେଣୁ AE equal to AB. AE equal to AB. ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା ଯେ ଆମର ଯେଉଁ ପ୍ରଥମ ଉପପାଦ୍ୟ ଆମେ ପଢ଼ିଥିଲେ, ଥେଲିସ୍ଙ୍କ ଉପପାଦ୍ୟ, CEB ତ୍ରିଭୁଜରେ, ସେ ଅନୁଯାୟୀ ଆଗେଇବା। CB ତ୍ରିଭୁଜରେ, CEB ମାନେ ପୁରା ତ୍ରିଭୁଜଟିରେ ଏଡି ସମାନ୍ତର ଇବି, ଏଡି ସମାନ୍ତର ଇବି। ତାହେଲେ କ'ଣ ହବ? ସମାନୁପାତି ହେବେ। ଏଇ ଯୋଉ ଛେଦିତାଂଶ ଦୁଇଟା ସମାନୁପାତି ହେବେ। କ'ଣ କ'ଣ? ତମର ଏଡି ଆଉ ଇବି ଯଦି ସମାନ୍ତର ହେଲା, ତାହେଲେ AC by AE equal to CD by BD ହବ। ତାହେଲେ this implies AC by AE, AC by AE equal to DC by BD ବା CD by BD, CD by BD। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଆମେ ଆମର ପ୍ରାମାଣ୍ୟରେ ଆମର ଆସିବ କ'ଣ? BD by CD। ତେଣୁ ୟାର ବ୍ୟସ୍ତ ଅନୁପାତ ନେଇଯିବା। ବ୍ୟସ୍ତ ଅନୁପାତ ନେଇକି ଓଲଟେଇକି ଲେଖିଦେବା। ତାହେଲେ BD by CD, ବ୍ୟସ୍ତ ଅନୁପାତ ନେଲି ଏବଂ ପାର୍ଶ୍ୱ ପରିବର୍ତ୍ତନ କରିକି ଲେଖିଲି, BD by CD equal to AE by AC। ବର୍ତ୍ତମାନ ପିଲାମାନେ କୁହ, ଏଇଟା ଆମର ଏ ବି ସହିତ ସମାନ, ତାହେଲେ ଏଇ ବଦଳରେ ଆମେ ଏ ବି ଲେଖିପାରିବା। This implies BD by CD equal to ଏଇ ବଦଳରେ ଏ ବି ଲେଖିଲେ ଏ ବି ବାଇ AC। ଦେଖ ପିଲାମାନେ, ଆମର ପ୍ରାମାଣ୍ୟ ଯାହା ଥିଲା BD by CD equal to AB by AC, ଆମେ ବର୍ତ୍ତମାନ ପାଇଗଲେ। ତାହେଲେ ଏଇ ଉପପାଦ୍ୟଟି ଆମର ପ୍ରମାଣିତ ହେଲା। ବର୍ତ୍ତମାନ ଏଇ ଉପପାଦ୍ୟକୁ ନେଇକି ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଏହି ଉପପାଦ୍ୟର ପ୍ରୟୋଗାତ୍ମକ ପ୍ରଶ୍ନ କେତେ ଗୁଡ଼ିଏ ନେଇ ଆମେ ଦେଖିବା କିଭଳି ଆମେ ସମାଧାନ କରିପାରୁଛେ। ତାହେଲେ ଉପପାଦ୍ୟଟିକୁ ପିଲାମାନେ ଭଲ ଭାବରେ ବୁଝ। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତାହେଲେ ଏଇ ଉପପାଦ୍ୟଟିକୁ ପ୍ରୟୋଗ କରି ଆମେ କେତେ ଗୁଡ଼ିଏ ତମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରୟୋଗ ଉପପାଦ୍ୟର ପ୍ରୟୋଗ କରିବା। ସେ କହୁଛି, ଏ ପ୍ରଶ୍ନଟିକୁ ଲେଖିନିଅ। ତ୍ରିଭୁଜ ଏବିସିର ଏବିସି କୋଣର ସମଦ୍ୱିଖଣ୍ଡକ, ଏବିସି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରେ। AB equal to 4 cm, BC equal to 6 cm, AC equal to 5 cm ହେଲେ AD କେତେ ଆଉ CD କେତେ? ଏବିସି ତ୍ରିଭୁଜର ଚିତ୍ରଟିକୁ କାଟି ନେବା। ଏବିସି ତ୍ରିଭୁଜର ଏବିସି କୋଣର ସମଦ୍ୱିଖଣ୍ଡକ, ଏବିସି ତ୍ରିଭୁଜ, ଏଇ ଏବିସି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କଲା। ଏଇ କୋଣର ସମଦ୍ୱିଖଣ୍ଡକ ଏହାକୁ ଡି ବିନ୍ଦୁରେ ଛେଦ କଲା। ସେ କହୁଛି ଏବିଟାକୁ 4 cm, BC 6 cm ଆଉ ଏସି ଦେଇଦେଇଛି 5 cm। ତାହେଲେ ପିଲାମାନେ, ଆମର କୋଣ ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ ଯେଉଁ ଉପପାଦ୍ୟଟି ପଢ଼ିଲେ, ତାର ପ୍ରୟୋଗାତ୍ମକ ପ୍ରଶ୍ନ ଏଇଟା। ତାହେଲେ ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରେ। ତାହେଲେ ଏଇ ଯୋଉ ଅଂଶ ଦିଟାରେ ଭାଗ କରୁଛି ଏଡି ଆଉ ସିଡି, ତାର ଅନୁପାତ ଏଇ এবି ଆଉ ବିସି ର ଅନୁପାତ ସହିତ ସମାନ ହବ। ତାହେଲେ ଆମେ ଲେଖିବା, ଏବିସି ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ଏସି କୁ ଡି ବିନ୍ଦୁରେ ଛେଦ କରେ। ତାହେଲେ କ'ଣ ହେଇପାରିବ? This implies AD by CD equal to AB by BC. ପିଲାମାନେ, ଆମର ଏଠି ଲକ୍ଷ୍ୟ କର, ଏଡି ଆଉ ସିଡିର ମୂଲ୍ୟ ସେ ପଚାରିଛି। ତେଣୁ ଆମେ କିନ୍ତୁ ଦେଲା ବେଳକୁ ସେ ଏସିର ମୂଲ୍ୟ ଦେଇଛି। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଯୋଉ ଏଡି ଆଉ ସିଡି ଯୋଉ ଅନୁପାତରେ ଅଛି, ଉଭୟ ପାର୍ଶ୍ୱରେ ଯଦି ଆମେ 1 ମିଶେଇ ଦେବା, ତାହେଲେ ଏଟା AD plus CD by CD ହେଇଯିବ। ତେଣୁ ଏସି ଆସିଯିବ। ତେଣୁ ତାପରେ ମୂଲ୍ୟ ପ୍ରୟୋଗ କରି ଆମେ ସିଡି ବାହାର କରିଦେଇପାରିବା। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ ଦେଖ, ଉଭୟ ପାର୍ଶ୍ୱରେ ଆମେ 1 ମିଶେଇବା। ଉଭୟ ପାର୍ଶ୍ୱରେ ଆମେ 1 ମିଶେଇବା। ତାହେଲେ 1 ମିଶେଇଲେ କ'ଣ ହବ? AD by CD plus 1 equal to AB by BC plus 1। ତାହେଲେ ଏଇଟା ଆମର ହେଲା AD plus CD by CD equal to AB plus BC by BC। ତାହେଲେ ଏଟା AD ଆଉ CD ରେ ମିଶିଗଲେ କ'ଣ ହେଲା? AC। ତାହେଲେ AC by CD ସମାନ AB plus BC by BC। ଏବେ ଆମେ ମୂଲ୍ୟ ପ୍ରୟୋଗ କରିବା। AC ର ମୂଲ୍ୟ ଦିଆଯାଇଛି 5 cm। ତାହେଲେ 5 by CD equal to AB ଆଉ BC ର ମୂଲ୍ୟ ଦିଆଯାଇଛି, AB 4 ସେମି, BC 6 ସେମି। ତାହେଲେ 4 plus 6 by 6, this implies 5 by CD equal to 10 by 6। ଏବେ ଆମେ ତାକୁ ବଜ୍ରଗୁଣନ କଲେ 10 into CD equal to 30। 10 into CD equal to 30। ତାହେଲେ CD equal to 30 by 10 equal to 3 cm। ବର୍ତ୍ତମାନ ପିଲାମାନେ, ଆମେ ପାଇଗଲେ, କାହାର ମୂଲ୍ୟ ପାଇଗଲେ? ସିଡିର ମୂଲ୍ୟ ପାଇଗଲେ। ସିଡିର ମୂଲ୍ୟ ଯଦି ଆମେ ପାଇଗଲେ, ତାହେଲେ ଆମେ ଏଡିର ମୂଲ୍ୟ ବାହାର କରିପାରିବା। ତାହେଲେ AD equal to AC minus CD। ତାହେଲେ 10, ସରି, ଏସିର ମାନ ଦିଆଯାଇଛି 5, 5 minus 3 equal to 2 cm। ଅତଏବ ଆମର ଏଡି ବାହାରିଲା 2 cm ଆଉ ସିଡି ବାହାରିଲା 3 cm। Answer. ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଆମେ ସମାଧାନ କରିବା, ଏଇ ଉପପାଦ୍ୟର ପ୍ରୟୋଗାତ୍ମକ ପ୍ରଶ୍ନ। ପ୍ରୟୋଗାତ୍ମକ ପ୍ରଶ୍ନ 2। ବର୍ତ୍ତମାନ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟିରେ ଏବିସି ତ୍ରିଭୁଜର ବିସି ବାହୁ ଉପରିସ୍ଥ ଡି ଏକ ବିନ୍ଦୁ, ଯେପରିକି ଏଡି ବିଏସି ର ସମଦ୍ୱିଖଣ୍ଡକ। ଏଇ ଏଡିଟା ଏଇ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କୋଣଟି ଏଇ କୋଣ ସହିତ ସମାନ। ତାହେଲେ ସେଇ କୋଣ ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ ପ୍ରୟୋଗାତ୍ମକ ପ୍ରଶ୍ନ। ସେ କହୁଛି, ତେବେ ତ୍ରିଭୁଜ ଏବିଡି ଓ ଏଡିସି ର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଏ କୋଣର ସମଦ୍ୱିଖଣ୍ଡକ ଦିଆଯାଇଛି ଏଡି, ଆଉ ପ୍ରଶ୍ନ ପଚାରିଛି ଆମକୁ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ଆଉ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ପିଲାମାନେ, ତ୍ରିଭୁଜ ଦିଟା ଯାକ ଲକ୍ଷ୍ୟ କର। ଗୋଟିଏ ତ୍ରିଭୁଜ ହେଲା ତୁମର ଏବିଡି ତ୍ରିଭୁଜ, ଆଉ ଗୋଟିଏ ତ୍ରିଭୁଜ ହେଲା ଏସିଡି ତ୍ରିଭୁଜ। ଏବିଡି ତ୍ରିଭୁଜ ଆଉ ଗୋଟିଏ ଏସିଡି ତ୍ରିଭୁଜ। ଏ ଉଭୟ ତ୍ରିଭୁଜର ଯଦି ଆମେ ଭୂମିକୁ, ୟାର ଭୂମିକୁ ବିଡି, ୟାର ଭୂମିକୁ ସିଡି ନେବା, ତାହେଲେ ଉଭୟ ତ୍ରିଭୁଜର ଭୂମି ଦ୍ୱୟ ଗୋଟିଏ ରେଖା ଉପରେ ଅଛନ୍ତି, ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ। ତେଣୁ ସେମାନଙ୍କର କ'ଣ ସମାନ? ଭୂମି ସମାନ ନା ଉଚ୍ଚତା ସମାନ? ଭୂମି ତ ଅଲଗା ଅଲଗା ଅଛି। ୟାର ଭୂମିକି ଆମେ ବିଡି ନେଇଛନ୍ତି, ତାର ଭୂମି ସିଡି ନେଇଛନ୍ତି, ଏ ଦୁଇଟା ତ ସମାନ ନୁହେଁ। ତେଣୁ କିନ୍ତୁ ଭୂମି ଦ୍ୱୟ ଗୋଟିଏ ରେଖା ଉପରେ ଅଛି, ଶୀର୍ଷବିନ୍ଦୁ ଗୋଟିଏ, ତେଣୁ ସେ ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ। ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ, ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ, ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ହେଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ। ତାହେଲେ ଆମେ ସମାଧାନ କରିବା। ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ। ଯେହେତୁ ଏ ତ୍ରିଭୁଜ ଦୁଇଟାର ଭୂମି ଦ୍ୱୟ ଗୋଟେ ରେଖା ଉପରେ ଅଛି, ଶୀର୍ଷବିନ୍ଦୁ ଗୋଟିଏ, ତେଣୁ ଉଚ୍ଚତା ସମାନ। ତେଣୁ ତାଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସହିତ ସମାନ। ତାହେଲେ ବିଡି ବାଇ ସିଡି ସହିତ ସମାନ ହେବ। ବର୍ତ୍ତମାନ କୁହ ପିଲାମାନେ, ଏଇ ଏ କୋଣର ସମଦ୍ୱିଖଣ୍ଡକ ଡି ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ବିଡି ଆଉ ସିଡି ର ଅନୁପାତ କାହା ସହ ସମାନ ହବ? ଏ ବି ଆଉ ଏସି ର ସହିତ ସମାନ ହବ। ତାହେଲେ ବିଡି ବାଇ ସିଡି, ତେଣୁ ତାର ମାନଟା କାହା ସହିତ ସମାନ ହେଇଯିବ? ଏ ବି ବାଇ ଏସି। ତାହେଲେ ବର୍ତ୍ତମାନ ତମେ ଲକ୍ଷ୍ୟ କର, ଏଇ ତ୍ରିଭୁଜ ଦିଟାର ଯେହେତୁ ଉଚ୍ଚତା ସମାନ ଅଛି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ ହେବ ଏବଂ ଭୂମିର ଅନୁପାତ ଯେଉଁ ବିଡି ବାଇ ସିଡି ଆମର ହେଲା, ଆମର ଯେଉଁ ଉପପାଦ୍ୟଟି ଏବେ ପୂର୍ବରୁ ପଢିଲେ ତା ଅନୁଯାୟୀ BD by CD equal to AB by AC ହେବ, ଯେହେତୁ ଏଡି ଏ କୋଣର ସମଦ୍ୱିଖଣ୍ଡକ। ବର୍ତ୍ତମାନ ପିଲାମାନେ, ଏବେ ତୁମ ପାଇଁ ଗୋଟିଏ ପ୍ରଶ୍ନ ଦଉଛି, ଆଉ ଗୋଟିଏ ପ୍ରଶ୍ନ। ସେ ପ୍ରଶ୍ନଟିକୁ ସମାଧାନ କରିବାକୁ ଚେଷ୍ଟା କର। ଏବିସି ତ୍ରିଭୁଜରେ এবି ବାହୁ 3 ସେମି, ଏସି ବାହୁ 4.5 ସେମି, ଏଡି ଏ କୋଣର ସମଦ୍ୱିଖଣ୍ଡକ, ବିଡି 4 ସେମି ହେଲେ ବିସିର ମାନ କେତେ? ଏଠାରେ ପ୍ରଶ୍ନଟିକି ଲେଖିନେବା। ଏଡି ଏ କୋଣର ସମଦ୍ୱିଖଣ୍ଡକ, AB equal to 3 cm, AC equal to 4.5 cm, BD equal to 4 cm, ତେବେ BC ର ମାନ କେତେ? ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଠି ସେଇ କୋଣ ସମଦ୍ୱିଖଣ୍ଡକ ଉପପାଦ୍ୟ ସମ୍ପର୍କୀୟ କଥା ଅଛି। ତାହେଲେ ଏଠାରେ କ'ଣ ହେଇପାରିବ? BD by CD equal to AB by AC ହେବ। କାହିଁକି? ଯେହେତୁ AD ଏ କୋଣର ସମଦ୍ୱିଖଣ୍ଡକ। ତାହେଲେ ବିଡିର ମୂଲ୍ୟ ପ୍ରୟୋଗ କରିବା। 4 by CD equal to AB ଦେଇଛି 3, AC 4.5। ତାହେଲେ ତାକୁ ବଜ୍ର ଗୁଣନ କଲେ 3 CD equal to 4 into 4.5। ତାହେଲେ CD equal to 4 into 4.5 by 3। ବର୍ତ୍ତମାନ 3 4.5ରେ 3କୁ ହରିଦେଲେ ଏଇଟା ହେବ 1.5। 4କୁ 1.5ରେ ଗୁଣିଲେ ହେବ 6 cm। ବର୍ତ୍ତମାନ ସିଡିଟା ଆମର ବାହାରିଲା 6 cm। ତାହେଲେ ଆମର ବିସି ସମାନ ବିଡି ମିଶାଣ ସିଡି। ତାହେଲେ ବିଡି ହେଲା 4, ଏଇଟା ହେଲା 6। 4 plus 6 equal to 10 cm answer। ପିଲାମାନେ, ତୁମେମାନେ ଆମର ଏଇ ଯେଉଁ ଅଧ୍ୟାୟରେ କ'ଣ କ'ଣ ଜାଣିଲ? ଉପପାଦ୍ୟ 3 ଜାଣିଲ ଓ ତାର କେତେ ଗୁଡ଼ିଏ ପ୍ରୟୋଗାତ୍ମକ ପ୍ରଶ୍ନର ଆମେ ସମାଧାନ କଲେ। ପରବର୍ତ୍ତୀ ଆମର ଯେଉଁ ପରବର୍ତ୍ତୀ ପଠନରେ ଆମେ ଏଇ କୋଣ ସମଦ୍ୱିଖଣ୍ଡକ ଉପପାଦ୍ୟକୁ ପ୍ରୟୋଗ କରି କେତେ ଗୁଡ଼ିଏ ଆମର ଅନୁଶୀଳନୀରେ ଥିବା କେତେ ଗୁଡ଼ିଏ ପ୍ରମାଣକୁ ସମାଧାନ କରିବା। ଧନ୍ୟବାଦ।